ବେଖାତିର କରିବାର ସୀମା ଅତିକ୍ରମ। ଏତେ ଗର୍ବ, ଏତେ ଅହଙ୍କାର କ'ଣ ପାଇଁ? ଏତେ ବଡ଼ ପଦବୀ ପାଇବା ପରେ ଏତେ ଛୋଟ ଚିନ୍ତାଧାରା। ଓଡ଼ିଶା ଇତିହାସରେ କଳଙ୍କ ହେଉଛନ୍ତି ଏହି ନେତା। ସାମାଜିକ ଜ୍ଞାନ ବିଷୟରେ ସାମାନ୍ୟତମ ଜ୍ଞାନ ନାହିଁ, ଆଉ ଏମାନେ କରିବେ ଏକ ନମ୍ବର ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଖାତିର କରୁନାହାନ୍ତି ମନମୋହନ, ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି ଉପମୁଖ୍ୟମନ୍ତ୍ରୀ। ମୋହନଙ୍କୁ କେ.ଭି. ମନମୋହନଙ୍କ ଅପମାନ। ସିଟ୍ ଛାଡ଼ିଲେନି କି ହାତ ବି ଯୋଡ଼ିଲେନି। ଗର୍ବରେ ଫାଟି ପଡୁଛନ୍ତି କେ.ଭି. ମନମୋହନ। ନିଜକୁ ଇନ୍ଦ୍ରଙ୍କ ଠାରୁ ବି ଅଧିକ ଶକ୍ତିଶାଳୀ ଭାବୁଛନ୍ତି ବିଜେପିର ହାରୁ ନେତା। ଆଦିବାସୀ ନେତା ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଖାତିର କରୁନାହାନ୍ତି ଉପମୁଖ୍ୟମନ୍ତ୍ରୀ। ଗାରିମା ଭୁଲି ଯାଉଛନ୍ତି ବିଜେପି ନେତା। ହଁ ଆଜ୍ଞା, ଜନମାନସରେ କିଛି ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଓ ମନମୋହନ ସାମଲ ମୋହନଙ୍କୁ ଖାତିର କରୁନାହାନ୍ତି ବୋଲି ଜନତା ଜାଣିସାରିଲେଣି। ନିଜକୁ ମୁଖ୍ୟମନ୍ତ୍ରୀ ପଦ ମିଳିଲାନି ଆଉ ମୋହନ ଆଦିବାସୀ ନେତା ହୋଇଥିବାରୁ ତାଙ୍କୁ କେ.ଭି. ମନମୋହନ ଖାତିର କରୁନଥିବା କଥା ଚର୍ଚ୍ଚା ହେଉଛି। ତିନି ତିନି ଥର ହାରିକି ମଧ୍ୟ ମନମୋହନଙ୍କ ଛାତି ଗର୍ବରେ ଫାଟି ପଡୁଛି ବୋଲି ଲୋକେ ଟୁପୁର ଟାପୁର ହେଉଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସମୀର ଦେଙ୍କ ସ୍ମୃତି ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଦେଖି ନିଜ ଆସନରୁ ଉଠି ହାତ ଯୋଡ଼ିଥିଲେ ବିଧାୟକ ଜୟନାରାୟଣ ମିଶ୍ର ଓ ମନ୍ତ୍ରୀ ସୁରେଶ ପୂଜାରୀ। ହେଲେ ହାତ ଯୋଡ଼ିବା ତ ଦୂରର କଥା, ନିଜ ଆସନରୁ ଉଠି ନଥିଲେ କେ.ଭି. କି ମନମୋହନ। ତେବେ ମୋହନଙ୍କ ପାଇଁ ଜଣେ ହାରୁ ବିଧାୟକ ଓ ଉପମୁଖ୍ୟମନ୍ତ୍ରୀଙ୍କ ଏତେ ହୀନମାନ୍ୟତା କ'ଣ ପାଇଁ? ମୋହନ ଆଦିବାସୀ ନେତା ବୋଲି ଖାତିର ହେଉନି କି? ନା ନିଜ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ମୋହନ ଧୋଇଦେଲେ ବୋଲି ଏଭଳି ବେଖାତିର ହେଉଛି? ତେବେ ଆପଣ ବିଚାର କରନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ ଓ ହାରୁ ବିଧାୟକ ଏଭଳି ବେଖାତିର କରିବା କେତେ ଦୂର ଠିକ୍? ଦର୍ଶକ ବନ୍ଧୁ, ବାସ୍ତବରେ ଆପଣ ଉଚିତ ନ୍ୟାୟ କ'ଣ ବିଚାର କରି କୁହନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।